ଖରାରେ ତାତି ଅଧିକ ଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ପିଅନ୍ତୁ। ଅତି ଆବଶ୍ୟକ ନହେଲେ ହାର୍ଡ଼ ପେଗ୍ ପିଅନ୍ତୁ ନାହିଁ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ରିସେଣ୍ଟଲି ବର୍ତ୍ତମାନ ଗୋଟେ ଆମର ଗ୍ରୁପକୁ ଗୋଟେ ମେସେଜଟା ଆସିଲା, ଯେଉଁଥିରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସର୍ବସାଧାରଣ ବିଜ୍ଞପ୍ତି ଆସିଛି। ତ ଏଇଥିରେ କ'ଣ କ'ଣ ଲେଖା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ପଢ଼େଇ କରି ଶୁଣେଇ ଦେଉଛି। ଖରାଦିନେ ମଦ ପିଉଥିଲେ ଏହିସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସରକାର ଆମର ଜନସାଧାରଣଙ୍କ ପ୍ରତି କେତେ ମାନେ ସଚେତନତା ଅବଲମ୍ବନ କରୁଛନ୍ତି, ଆମ ପ୍ରତି କେତେ ଭାବୁଛନ୍ତି ଦେଖନ୍ତୁ। ଖରାରେ ତାତି ଅଧିକ ଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ପିଅନ୍ତୁ ନାହିଁ। ବଢ଼ିଆ କଥା। 11ଟାରୁ 3ଟା ଯାଏଁ ପ୍ରବଳ ଖରା ରହୁଛି। ତ ଆପଣମାନେ ଚାହିଁବେ ଯଦି ସକାଳୁ 11ଟା ଭିତରେ ଥରେ ପିଇପାରିବେ, ନଚେତ୍ 3ଟାରୁ ରାତି ଯାଏଁ ପିଇପାରିବେ। ତାପରେ ଅତି ଆବଶ୍ୟକ ନହେଲେ ହାର୍ଡ଼ ପିଅନ୍ତୁ ନାହିଁ। ଭଲ କଥା। ଯଦି ଆପଣ ଘରେ ରହୁଛନ୍ତି ତେବେ ପିଅନ୍ତୁ ନାହିଁ। ଆଉ ଯଦି କୁଆଡ଼େ ଯାଉଛନ୍ତି, କିଛି ସେମିତି ଦରକାର ପଡ଼ୁଛି, ଆବଶ୍ୟକତା, ଯଦି ଆପଣଙ୍କ ଆବଶ୍ୟକତା ପଡ଼ୁଛି ତେବେ ପିଅନ୍ତୁ। ପେଗ୍ରେ ପ୍ରଚୁର ପାଣି ମିଶାନ୍ତୁ। ଯେଉଁ ପେଗ୍ ଆପଣ ପିଉଛନ୍ତି ସେଇଥିରେ ପ୍ରଚୁର ମାତ୍ରାରେ ପାଣି ମିଶାଇକି ପିଅନ୍ତୁ। ଆଉ ଚାଖଣାରେ ଫାଷ୍ଟଫୁଡ଼୍ ବଦଳରେ କାକୁଡ଼ି, କଞ୍ଚା ଚଣା, ଗାଜର ପରି ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭଲ କଥା। ଚାଖଣାରେ ନହେଲେ ତ କୁରକୁରି ମୁରକୁରି ଦୁନିଆ ସବୁ ଖାଉଥିଲେ, ତ ଚାଖଣାରେ ଏଇଠି ବି ଦେଇଛନ୍ତି ଆମର ସରକାର, ବଢ଼ିଆ ଲେଖିଛନ୍ତି ଯେ ଚାଖଣାରେ ଫାଷ୍ଟଫୁଡ଼୍ ବଦଳରେ କାକୁଡ଼ି, କଞ୍ଚା ଚଣା, ଗାଜର ପରି ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। ଆଉ ଗୋଟେ 5 ନମ୍ବର ପଏଣ୍ଟ ରହିଲା, ପବନ ପ୍ରବାହ ହେଉଥିବା ସ୍ଥାନରେ ବସି ପିଅନ୍ତୁ। ମାନେ ଯେଉଁ ଜାଗାରେ ପବନ ପ୍ରବାହ ହେଉଥିବ, ମାନେ ଖୋଲା ଜାଗାରେ ପିଇବା ପାଇଁ କହୁଛନ୍ତି। ନିଶା ଅଧିକ ହେବା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ମାନେ ନିଶା ଅଧିକ ହେବା ପୂର୍ବରୁ ଘରକୁ ଫେରି ଆସନ୍ତୁ। ଭାଇ, ଏଇଟା କେବେ ସମ୍ଭବ ହେଇଛି? ପିଲାବାଲାଙ୍କୁ ଦେଖିଛନ୍ତି, ମୁହଁ ଆଡ଼ୁ ନାଳ ଗଡ଼ି ଯାଉଥିବ, କିନ୍ତୁ କହିବେ ନା ନିଶା ହେଇନି, ଆଉ ଟିକେ ହେଲେ ଚାଲିବ। ତ ଯାହା ବି ହଉ, ଭଲ କଥା। ଆଉ ହ୍ୱିସ୍କି ରମ୍ ବଦଳରେ ବିୟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଭାଇ, ହ୍ୱିସ୍କି ରମ୍ ବାଲା ତ ତେବେ ତାଙ୍କର ବେଳା ଖରାପ ହେଇଯିବ। ଯଦି ସମସ୍ତେ ବିୟର ପିଇବେ ଖରା 3 ମାସ 4 ମାସ, ହ୍ୱିସ୍କି ବିୟର ବାଲା ତାଙ୍କ କମ୍ପାନୀ ବନ୍ଦ ହେଇଯିବ। ଏମିତି ଠିକ୍ ନୁହଁ। ତ ତାଙ୍କ ପ୍ରତି ବି ଗୋଟେ ଭଲ ମାନେ କ'ଣ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା ନା। ଆଉ ଏଇଟା ହେଲା 7ଟା ନିୟମ। ଏହି 7ଟି ନିୟମ ଆପଣଙ୍କୁ ଅଂଶୁଘାତରୁ ରକ୍ଷା କରିବ। ସରକାରଙ୍କ ଦ୍ୱାରା ଜନହିତରେ ଜାରି, ରାଜ୍ୟପାଳ ନିର୍ଦ୍ଦେଶ ଆଉ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତାର କପିଟା ଆଉ ହ୍ୱାଟ୍ସଆପ୍କୁ ଆସିଥିଲା। ମୁଁ ଏଇଟା ରିସେଣ୍ଟଲି କାଢ଼ିକି ବାହାର କରି ପଢ଼ି ଆପଣମାନଙ୍କୁ ଶୁଣାଉଛି। ତ ଦେଖିପାରୁଥିବେ ସରକାର କେମିତି ଯୋଜନା ଚଲେଇଛନ୍ତି, ମଦ ଯୋଜନା ମଧ୍ୟ। ତ ଏଇଟା କେତେ ଦୂର କେତେ ଠିକ୍ ନା କେଉଁ ଭାଇ ୟାକୁ ବନେଇଛନ୍ତି ସେ କଥା ତ ଜାଣିନି। ତ ଯିଏ ବି ବନେଇଛନ୍ତି ଭଲ ଜିନିଷ ହିଁ ବନେଇଛନ୍ତି, କାହିଁକି ନା ମଦ ପାଇଁ ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଥାଏ। ଆଉ ଏଇ ବ୍ଲଗ୍ରେ ଏତିକି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିଲେ ମୁଁ ଆପଣମାନଙ୍କୁ ବନେଇଦେବି। ଆଉ ରହିଲା ତ ଟ୍ରାଭେଲିଂ ବ୍ଲଗ୍ ମୋର ରହୁଛି ଆଉ ବନଉଥିବି। ତ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।